ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ପାଇଁ କଳସ ଯାତ୍ରା। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସିମିଳିସାହି ଗ୍ରାମରେ ଶ୍ରୀ ଶ୍ରୀ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଏକ ବିଶାଳ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳା ଦୁର୍ଗା ବଜାରସ୍ଥିତ ମା ସୁଲୁକୁଟି ମନ୍ଦିର ନିକଟ କୁଆଁରିଆ ନଦୀ ତଟରୁ କଳସରେ ଜଳ ଧାରଣ କରି ବିଗ୍ରହ ପ୍ରତିଷ୍ଠା ସ୍ଥଳେ ପହଞ୍ଚିଥିଲେ। 19 ଓ 20 ତାରିଖ 2 ଦିନ ଧରି ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପରିଚାଳନା କମିଟି ପକ୍ଷରୁ ପ୍ରକାଶ ପାଇଥିଲା। ଏହି କଳସ ଯାତ୍ରାରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ସହିତ ଏନ୍ଏସି ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ, ସାଂସଦଙ୍କ ବ୍ଲକ ପ୍ରତିନିଧି କିଶୋର ଚନ୍ଦ୍ର ଦଳବେହେରା, ଏନ୍ଏସି ପ୍ରତିନିଧି ଅଞ୍ଜନ କୁମାର ଦାସ, ପୋଖରୀଗୁଚ୍ଛ ସମିତି ସଭ୍ୟ ବାପୁଜୀ ସାହୁ, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଜ୍ଞାନରଞ୍ଜନ ସାହୁ, ଜିଲ୍ଲା ସମ୍ପାଦକ ବସନ୍ତ କୁମାର ମହାନ୍ତି, ମଧ୍ୟଖଣ୍ଡ ମଣ୍ଡଳ ସଭାନେତ୍ରୀ ଭାଗ୍ୟଲକ୍ଷ୍ମୀ ଦାସ ପ୍ରମୁଖ କଳସ ଯାତ୍ରାରେ ସାମିଲ ହୋଇଥିଲେ। ସିମିଳି ସାହୁ ଗ୍ରାମ ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ପରିଚାଳକ ମୁକୁନ୍ଦ ପ୍ରଧାନ, ୱାର୍ଡ ସଭ୍ୟ ସଭ୍ୟାଙ୍କ ସହିତ ସମସ୍ତ ସିମିଳି ସାହୁ ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଶ୍ରୀ ଶ୍ରୀ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।